ସାମ୍ନାରେ ନାଚୁଥିଲେ କନ୍ୟା, କଣ ଘଟିଲା? ଭାଇରାଲ ହେଉଛି ଭିଡିଓ। ଆଜିକାଲି ବିବାହକୁ ଜୀବନ ସାରା ମନେ ରଖିବାକୁ ଅନେକ କିଛି କରାଯାଉଛି। ବିବାହ ପୂର୍ବ ପରି ସାଧାସିଧା ହୋଇନାହିଁ। ବର ଏବଂ କନ୍ୟା ଆଉ ବିବାହ ମଣ୍ଡପରେ ଚୁପଚାପ ବସୁନାହାନ୍ତି। ବିବାହ ଶୋଭାଯାତ୍ରା ସହିତ ବର ଏବଂ କନ୍ୟା ମଧ୍ୟ ସେମାନଙ୍କର ନୃତ୍ୟ ସହିତ ସେମାନଙ୍କ ବିବାହକୁ ସ୍ମରଣୀୟ କରୁଛନ୍ତି। ବିବାହର ଏକ ଭିଡିଓରେ ଜଣେ କନ୍ୟା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛନ୍ତି। ବିବାହର ଏହି ଭିଡିଓ ତାଙ୍କ ନୃତ୍ୟ ଯୋଗୁଁ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି। ଅନ୍ୟପକ୍ଷରେ ବର ଲାଜରେ କିଛି କରିପାରୁନାହାନ୍ତି, କେବଳ କନ୍ୟାର ନୃତ୍ୟ ଦେଖୁଛନ୍ତି। ଭିଡିଓରେ ଆପଣ ଦେଖିପାରିବେ ଯେ କନ୍ୟା ଲାଲ ପୋଷାକ ପିନ୍ଧି ତାଙ୍କ ଭଉଣୀମାନଙ୍କ ସହିତ ଏକ କୋଠରୀରେ ଅଛନ୍ତି। ତାଙ୍କ ବର ତାଙ୍କ ସମ୍ମୁଖରେ ଠିଆ ହୋଇଛନ୍ତି। କନ୍ୟା ଚୋରୁକା ଗୁଲାମ ଗୀତରେ ନାଚୁଛନ୍ତି ଏବଂ ତାଙ୍କ ବରଙ୍କୁ ଇଙ୍ଗିତ ଦେଉଛନ୍ତି ଯେ ତାଙ୍କ ଇସାରାରେ କାମ କରିବାକୁ ପଡ଼ିବ, ଅର୍ଥାତ୍ ସ୍ତ୍ରୀର ଗୁଲାମ ଭାବରେ ବଞ୍ଚିବାକୁ ପଡ଼ିବ। ନାଚୁଥିବା ସମୟରେ କନ୍ୟା ତାଙ୍କ ବରକୁ ଚେତାବନୀ ମଧ୍ୟ ଦେଉଛନ୍ତି। ଏହି ସମୟରେ ବର କନ୍ୟାକୁ ଦେଖି ହସୁଛି ଓ ପକେଟରେ ହାତ ରଖିଛନ୍ତି। କନ୍ୟାଙ୍କ ନୃତ୍ୟର ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇସାରିଛି। କନ୍ୟା ନାଚୁଥିବାର ଏହି ଭିଡିଓରେ ଜଣେ ୟୁଜର୍ସ ଲେଖିଛନ୍ତି, "ଆମ ଅଞ୍ଚଳରେ ଏଭଳି କଲେ ବିବାହ ଶୋଭାଯାତ୍ରାକୁ ଫେରାଇ ଦିଆଯାଏ।" ଆଉ ଜଣେ ୟୁଜର୍ସ ଲେଖିଛନ୍ତି, "ବରକୁ ଦେଖି ଲାଗୁଛି ଯେ ସେ ତାଙ୍କ ସ୍ତ୍ରୀର ଗୁଲାମ ହେବେ ନାହିଁ।" ତୃତୀୟ ୟୁଜର୍ସ ଲେଖିଛନ୍ତି, "ଭାଇ, ସ୍ତ୍ରୀଙ୍କ ଆଗରେ କାହାର ବି ଚାଲେନି।" ଚତୁର୍ଥ ୟୁଜର୍ସ ଲେଖିଛନ୍ତି, "ଭାଇ, ସମଗ୍ର ପୁରୁଷ ସମ୍ପ୍ରଦାୟ ତୁମ ଉପରେ ଗର୍ବିତ।" ପଞ୍ଚମ ୟୁଜର୍ସ ଲେଖିଛନ୍ତି, "ଏହି ପୁଅଠାରୁ କିଭଳି ନିମନ୍ତ୍ରଣ ରଖିବା ହୁଏ ଶିଖିବା ଉଚିତ। ଭାଇକୁ କିଛି ଫରକ ପଡୁନି। ପୁଅମାନେ ପ୍ରତ୍ୟେକ ବିଷୟରେ କଠୋର।" ପ୍ରାୟ 20,000 ଲୋକ ଭିଡିଓକୁ ପସନ୍ଦ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।